ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level mobile repairing training, ଯେଉଁଟାକି ଆମର ଆଇଏସ୍ଓ ସାର୍ଟିଫାଏଡ୍ ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ଆମକୁ ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 700864333।
ପିପିଡ଼ି। କେମିତି ରାମ୍ପୁଛ? ହଁ, ବାହାରୁନି। କେମିତି ବାହାର କରିବାକୁ ତୁମକୁ କୁହାଯାଇଥିଲା?
ସାଇଡ଼ରେ।
ହଁ, ବାହାରି ଗଲାଣି ବୋଧେ। ଠିକ୍ ଅଛି, ବାହାରି ଗଲାଣି। ମଝିକି ରଖିଲା। କ'ଣ ଷ୍ଟାଟସ୍ ଦେଖିବା। ହଁ, ହେଇଛି ତ, ଜଣା ପଡ଼ୁଛି। ଦେଖିବା, ଦେଖିବା।
ତଳକୁ, ତଳକୁ।
ଚାରିଟା ବଲ୍ ମିସିଂ ଅଛି। ସଫା କର, ସଫା କରି ଆଉ ଥରେ ରିବଲ୍ କର।
ପୁରା କ୍ଲିନ୍ କରିବି?
ହଁ, ବ୍ରସ୍ରେ ସଫା କର। ହେଇଗଲା ତୁମର? ହଁ, ପେଷ୍ଟେଡ଼ ଆଇସି ଆରେଞ୍ଜ କର। ପେଷ୍ଟେଡ଼ ଇଏ ଗୋଟେ ବୋର୍ଡ଼ ଆରେଞ୍ଜ କର, ହେଲା।
ଆଉ କ'ଣ କ'ଣ କାମ ରହିଲା? ଆଇସ୍ ପରେ ଡବଲ ଡେକର ନା ପେଷ୍ଟେଡ୍ ଆଇସ୍?
ପେଷ୍ଟେଡ଼, ନନ୍ ପେଷ୍ଟେଡ଼, ଏଇ ଯେଉଁ ହ୍ୱାଇଟ୍ ପେଷ୍ଟେଡ଼, ବ୍ଲାକ୍ ପେଷ୍ଟେଡ଼, ତାପରେ ଆମର ଡବଲ ଡେକର। ବୋର୍ଡ଼ ଆଣ, ବୋର୍ଡ଼ ଆଣ, ଶିଖା ହେଲା।
ଏ ସବୁ କୋଉ ଫୋନରେ ସେଟା ମିଳିଯିବ?
କଣ ମାନେ ସାଂଘାତିକ।
ଏଟା ଯୋଉ
ଗଳି ପଇଲା ଆଉ ଟ୍ୟୁଚର ଗଳିଗଲା। ଆଉ ଟିକେ, ଆଉ ଟିକେ ଜୁମ୍ କର, କମା ଟିକେ। ଆମକୁ ଦେଖାଉନି। ଦେଖ ଟିକେ, ଇଆଡ଼େ ଟିକେ ଦେଖ, ହେଲା, ତାପରେ ତମେ କରିବ। ବୁଝି ହେଉଛି? ତମକୁ ଦେଖାଉନି କାହିଁକି?
ତମର କଣ କ'ଣ କ'ଣ ହେଲା କହିଲ? ଇଏମଏମସି କାଟିଦେଲ, ସିପିୟୁ କାଟିଦେଲ, ପାୱାର ଆଇସି କାଟିଦେଲ।
ସିପିୟୁ ପର୍ଯ୍ୟନ୍ତ ଯାଇନାହାନ୍ତି। ପାୱାର ଇଏମଏମସି ହେଇଗଲା।
ପାୱାରଟା କରିବା ଯେ ସେ ତାକୁ ଅନ୍ କରିବି ବୋଲି ଲାଗିଛି ସକାଳୁ, ସେଟା ବୁଷ୍ଟିଂ ମାରିଲୁ।
2 ମାସ ହେଲା ଆସିକି କ'ଣଟା ଉଲ୍ଟଉଛ କିଛି ତମ?
ଆଉ ୱିଦାଉଟ୍ କ୍ଲିନ୍ ମାରିବ ସାର୍, ହବନି, ଅପ୍ ଆଣ୍ଡ ଡାଉନ୍ ହେଇଯିବ।
ନାଇଁ, କ୍ଲିନ୍ ହେଇଛି, କ୍ଲିନ୍ ହେଇଛି।
ପିପିଡ଼ି କୋଉଠି ରଖିଲେ?
କ୍ଲିନ୍ ହେଇଛି ନା?
ପିପିଡ଼ି।
ପିପିଡ଼ି ସେପଟେ ଅଛି। ଆରେ ଅଛି, ଏଇଠି ଅଛି, ପିପିଡ଼ି ଅଛି। ଏଇଠି, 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 ଏଇଠି।
ରୁହନ୍ତୁ, ଟିକେ ଅଛି, ଆମେ ପୋଛିକି କାଢ଼ିଦେବି।
3.8 କରିକି ଦେବୁ, ହେଲା? 9, 3.9 କରିକି ଦେବୁ।
ନଉନ ପିପିଡ଼ି, ନୂଆ ପିପିଡ଼ି ନିଅ।
ନାଇଁ, ଆପଣ ତ ଟିକେ ନଷ୍ଟ କରି ଗାଳି କରୁଛନ୍ତି।
ନାଇଁ, ଦରକାର ଯୋଉଠି ଦରକାର ନା, ଆଉ ନଷ୍ଟ ହେଇଗଲେ କିଛି ଇଏ ନାହିଁ। ଦରକାର ଜିନିଷଟା କରିବାନି, ଆଉ କାମ ଶିଖିବା କେମିତି? ତମେ ଯଦି ସେଇ ଖୁସିରେ ଆଉ 1000 ଟଙ୍କା ଲେଖା ପ୍ଲସ୍ କରିକି ଦିଅନ୍ତ, ଯାହା ହଉ ଆମକୁ ବହୁତ ପରିଶ୍ରମ କଲେ, ମୁଁ ତୁମକୁ ଗୋଟେ ଆଉ ଗୋଟେ କିଟ୍ ଆଣିକି ଦେଇଦିଅନ୍ତି।
ସତ କଥା କହୁଛି, ମୋ ମନରେ ଥିଲା ଯଦି ମୁଁ ମାନେ ଭଲରେ ଯଦି ଅଳ୍ପ ଦିନ କାମ ଶିଖିଗଲି, ମୁଁ ଖୁସିରେ କିଛି ଦେଇକି ଯାଇନି।
ଆଚ୍ଛା, ନାଇଁ, ତମେ ଜିନିଷ ପିପିଡ଼ି ଯଦି ନେଇ ଆସିବ, ତମେ ଇଏ କରୁନ। ପିପିଡ଼ି ଡବାଟା 300 250, ସେ ଶସ୍ତା ହେଲା। ପିପିଡ଼ି ଯଦି ଆଜି ଆଣି ହରି, ତାହେଲେ ମୁଁ ତ ଆଣିକି 10 ପିସ୍ ନେଇ ଆସିବି।
ଏଇଠି ପିପିଡ଼ି ଘରେ କେତେ ଅଛି ବା ଏଥିରେ?
ଶୁଖି ଯାଇଛି ସେ।
କୋଉଥିରେ ତିଆରି ହେଉଛି?
ସୋଲ୍ଡିଂ ଗୁଣ୍ଡ।
ସୋଲ୍ଡିଂ ତାରରୁ। ବାରୁଦ ଦେଇଦେଲେ ନିଆଁ ବାହାରିବନି।
ଲାଗିଲା, ଲାଗିଲା ତ?
ହଁ।
ଟ୍ୟୁଚର ଲଗା, ଟ୍ୟୁଚର ଲଗା, ଟ୍ୟୁଚର, ଭଲ ଟ୍ୟୁଚରଟା ଲଗା। ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ ଦେଖ ଟିକେ। ବ୍ଲୋୟର ଉଠା, ଧରିଛ ତ ମାଡ଼ିକି? ଉଠିବା ଦରକାର ଆଜି ସେଠି। ବଡ଼େ କ'ଣ ରୁଆ? ଟିକେ, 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 ଟିକେ ଛାଲ, ଟିକେ ଛାଲ, ଟିକେ ଛାଲ। ଧରତା, ଧରତା, ଧରତା ସେଇଠି।
ହଁ, ଚାଲ। ଗୋଟେ କଣରୁ ଥୋଇବ। ହଁ, ଗୋଟେ କଣରୁ, ଗୋଟେ କଣରୁ, ଗୋଟେ କର୍ଣ୍ଣରରୁ, ଗୋଟେ କର୍ଣ୍ଣରରୁ। ବଲ୍ ବନୁଛି କି? ବନିଲା। ଚାଲ, ଦେଖିକି ତମେ ଇଏ କର। ତମକୁ ଆମଠୁ ଆହୁରି ଭଲ ଦେଖାଯାଉଛି। ବଲ୍ ଫୁଲୁଛି। ଟ୍ୟୁଚରଟା ବାଗେଇ ଧରି ପାରୁନ ବୋଧେ। ବୁଲେଇଲ। ବଲ୍ ଫୁଲିଲା, ଫୁଲିଲା, ଫୁଲିଲାଣି, ଫୁଲିଲାଣି। ଜାଣିପାରୁନ, ଟ୍ୟୁଚରଟା ବାଗେଇ ଧରୁନ, ବଲ୍ ଫୁଲିଲାଣି।
3.8 ଯାଏ ଯଦି ମାରିଦେବୁ, ମୁଁ ଜାଣିଛି ମୁଁ ଠିକ୍।
କାଟ, କାଟ, କାଟ। ଆରେ, କାଟିଦେଲ କାହିଁକି?
କାଟିବି ଦାଦା।
ହଁ, କାଟ, ଏଇଠି ଲଗେଇ କାଟ।
ଆସିଲା ବେଳକୁ ସେଇଟା ତମର
ନଥିବ।
କଣ କରୁଛି ଏଠି ଧରିକି ବଇଛି?
ଟିକେ ବଡ଼ ବଲ୍ ବନିଛି ବୋଧେ। ମାଡ଼ୁନ ଏଇଟାକୁ ମାଡ଼ିକି। ହଁ, ଜୋର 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 ଜୋର। ହଁ।
ରଖ ରଖିଥାଅ।
ଦେଖିକି ହାତରେ ବାଜିବ, କଟିଯିବ। ହଁ, ମାରୁନ। ଟିକେ ଜଷ୍ଟ, ଟିକେ ଜଷ୍ଟ ଏପଟକୁ ଇଏ ଏମିତି କର, ଏମିତି କର, ଏମିତି କରି ପେଲ। ଜୋରେ ଜୋରେ ଜୋରେ। ନଖ ଏମିତି ଲଗା। ନଖ ଯଦି ଟିପେ ବାଜିବ। ନଖ ନାହିଁ।
ପେଟର ଚର୍ବି କିନ୍ତୁ
ମାଂସଟା
ମୋ ପେଟର କଣ ଚର୍ବି।
ହୁଁ।
ଚର୍ବି କଣ, ମାଂସ କଣ?
ଚାଲ ଚାଲ ଚାଲ। ହେଲା, ହେଲା, ହେଲା। ଏଥର ହିଟ୍ ଦେଖିକି ମାର, ହେଲା। ଅଧିକ ସମୟ ହିଟ୍ ଦିଅନି, ବଲ୍ ଫୁଲି ଯାଉଛି।
ଟେଷ୍ଟ ଖାଦ୍ୟ ହେଇଗଲେ ବଢିଯାଉଛି ନାଇଁ? ଆଜି ବଢେଇ ଦେବା ଖାଇବା, ଏମିତି ଟେଷ୍ଟ ହବ, ଖାଇବାଟା ବଢିଯିବ ଆଜି। ଖାଇବାଟା ଆଜି ବଢେଇ ଦେବା ତାହେଲେ ଟେଷ୍ଟ କରିକି।
ଚିକେନଟା ପରଦିନ କେମିତି ରୋଷେଇ ହେଇଥିଲା?
କିଏ କରିଛନ୍ତି ରୋଷେଇ?
ମୁଁ ରୋଷେଇ କରିଥିଲି।
କୋଉଦିନ ଭଲ?
ଚାଟି ଚାଟି ଖାଇଲେ, ପୁରା ଡେକ୍ଚି ଚାଟି ଦେଲେ।
ଆଉ ତାହେଲେ ସାରେ।
ଆଜ୍ଞା।
ଲାଷ୍ଟ ଦିନ ଇଏ ଚିକେନ ରୋଷେଇ କରିବେ। କମଲ ଭାଇ।
ହଁ, ହେଇଛି। ହଁ, ବୁଲା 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 ବୁଲା।
ଡାଲମା ଫାଲମା ମତେ ଆସିବ।
ବୁଲା। ହଁ, ହେଇଗଲା, ହେଇଗଲା। କେଉଁଠି ଲାଗିନି ଆଉ ଟିକେ ଦେଖିଦିଅ। ତମକୁ ଭଲ ଦେଖାଯାଉଥିବ। ଯୋଉଠି ଲାଗିନି ସେଇ ଜାଗା ମାର, ହେଲା। ବେଶୀ ସମୟ ମାରନି, ଫୁଲି ଯାଉଛି। ହେଲା, ହେଇଗଲା ତ? ଚାରିଆଡ଼େ ଲାଗିଯାଇଛି। କେଉଁ ଜାଗା ଲାଗିନି ଗ୍ରାଉଣ୍ଡ ସହିତ? ହେଇଗଲା ତ?
ମୋର ଘର।
ଧରିତା। ହଁ, ଯଦି ହାତ କ'ଣ ହେଇଯାଉଛି ତାହେଲେ ଏଠି ଲଗା, ହେଲା। ହଁ।
ଏଠି ଅଣ୍ଡାଟା।
ବୁଝିଲା ତ? ହାତ ଛାଡ଼ିଦିଅ ଏବେ, ଫ୍ରି କରିଦିଅ ଡାହାଣ ହାତ। ଏଇଟା ଛୋଟିଆ ହେଇଛି, ବଡ଼ ସିପିୟୁ ଫିପିୟୁ କରିବ ଭାରି କଷ୍ଟ ହେବ, ହେଲା।
ସେଦିନ ରାତିରେ ଯାଇଥିଲ କି? ମୁଁ ସେଦିନ ଭୋଜି କରିକି ଗଲି। ରାତି ରାତି ପଳେଇଲା ସିଫ୍ଟ।
ସିଫ୍ଟ କଣ, ଏଇଠି ଯାଇଛି ନା ରୁମ୍ ଦେଖିବା ପାଇଁ। ଏ ବସିକି କଥାବାର୍ତ୍ତା ହେଲେ, କ'ଣ କରିବା କଲୁ ନା, ଗୋଟେ ଗାମୁଛାଟା ଧରିକି ପଳେଇଲି। ଆଉ ସାର୍ଟ ପ୍ୟାଣ୍ଟ ଏଇଠି ପଡ଼ିଛି।
ଆଜ୍ଞା।
କାଲି ପରଦିନକୁ ନେଇକି ପଳେଇବି ଆଉ।
ଆରେ ହଁ।
ବଲ୍ଟା ଠିକ୍ ହେଇନି ସାର୍। ବଡ଼ ସାନ ବଡ଼ ସାନ ହେଇଯାଇଛି ସବୁ।
ସଫା ହେଲା, ସଫା ହେଲା।
ସେଇଠି ତ ଖିଆ ପିଆ ଚାଲିଛି ସେଠି।
ତାକୁ ଏ ଗୋଡ଼ ସଫା, ୟା ସଫା କରୁନ ଏପର୍ଯ୍ୟନ୍ତ? ଇଏ ବି ସଫା ହେଇନି।
ମୋର କଥାବାର୍ତ୍ତା ହେଲା, ତମେ 6000 ଟଙ୍କା ଦେଇକି ରୁମ୍ ନେଲେ ତ ମୋର କଥାବାର୍ତ୍ତା କ'ଣ ହେଲା, ତ ମୁଁ ଗୋଟେ କାମ କରିବି, 1000 1500 ମୁଁ ତମକୁ ଦେଇଦେବି, ମୁଁ ଖର୍ଚ୍ଚ କରିବି। ମୋ ବେଡ଼ରେ ଶୋଇବୁ?
ଚିକେନଟା ଭଲ ଲାଗୁଛି ଆଉ ସେଇଟା ବଟା କରିଦେଇଛି ଆଉ।
ସେ ବେଡ଼ରେ କେହି ଶୋଉନଥିଲେ, ହେଲା। ଟୋଟାଲ ଅଳିଆ ଫଳିଆ କରିକି ରଖୁଥିଲେ। ମୁଁ ଯାଇକି ଫାଷ୍ଟ ତାକୁ ପୁରା ଏକଦମ।
ଫ୍ୟାନ୍ଟା ଉପରେ ଲାଗିଛି ନା, ଶୀତ ହଉଥିଲା ନା ସେତେବେଳେ। ଫ୍ୟାନ୍ଟା ଉପରେ ଲାଗିଛି, ସୁବିଧା ହଉଛି। ଛାଟି ଛୁଟି ହେଇ ପଡୁଛି ଆଉ। ଛାଡ଼ି ଫ୍ୟାନ୍ ଲାଗି ଶାଳ ଘୋଡ଼େଇ ଶୋଉଛି।
ରାତିରେ ଫ୍ୟାନ୍ ବନ୍ଦ କରିଲେ ଆଙ୍କ ଚଲଉଛନ୍ତି, ମୁଁ
ତୁମର ତ ସାର୍ଟ ପ୍ୟାଣ୍ଟ ଅଛି, ତାପରେ ଚଡ଼ି ଫଡ଼ି କିଛି ପକେଇନି ତ?
ନା, କିଛି ନାହିଁ।